ଶାସିତ ଦିଲ୍ଲୀ ରାଜ୍ୟ ଏବଂ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ନ ହୋଇ ମଧ୍ୟ ଏହାର ବିଦ୍ୟୁତ ଉପଭୋକ୍ତା 200 ୟୁନିଟ ଦେୟମୁକ୍ତ ବିଜୁଳି ପାଇଥାନ୍ତି ଏବଂ ପଞ୍ଜାବରେ 300 ୟୁନିଟ ଦେୟମୁକ୍ତ ବିଜୁଳି ପ୍ରଦାନ କରିବା ପାଇଁ ଆପ୍ ପ୍ରତିଶ୍ରୁତିବଦ୍ଧ। ଏହି ଦାବିକୁ ନେଇ ଗତବର୍ଷ ଆପ୍ ଓଡ଼ିଶା ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର 7 ଏପ୍ରିଲରୁ 10 ଦିନ ପର୍ଯ୍ୟନ୍ତ ଆମରଣ ଅନଶନ କରିଥିଲେ। ଏହାକୁ ବିଜେପି ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ସମର୍ଥନ କରିଥିଲେ। ମାତ୍ର କରୋନାର ଭୟାବହତା ଏବଂ ଆପ୍ ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲ ଅନୁରୋଧ କ୍ରମେ ଏହାକୁ ସ୍ଥଗିତ ରଖାଯାଇଥିଲା ବୋଲି ମିସ୍ ସେଠୀ କହିଛନ୍ତି।
ଶ୍ରୀକାନ୍ତ କୁମାର ପ୍ରଧାନ। ବର୍ତ୍ତମାନ ସାରା ଭାରତର ସମସ୍ତ ଭାରତୀୟମାନେ ଜାଣିସାରିଛନ୍ତି ଯେ ଦିଲ୍ଲୀ ଆଉ ପଞ୍ଜାବ ମଡେଲରେ ଆମ୍ ଆଦମୀ ପାର୍ଟି ଇଣ୍ଡିଆରେ ତାର ନ୍ୟାସନାଲ୍ ଏକ୍ସପାନ୍ସନ୍ କରିବାକୁ ଚାହୁଁଛି। ଓଡ଼ିଶାରେ ଇଲେକ୍ଟ୍ରିକ୍ ସୃଷ୍ଟି ହେଉଥିବା ବେଳେ, ଏକ ବଳକା ରାଜ୍ୟ ଥିବାବେଳେ ଆମଠାରୁ କିଣିକି ଦିଲ୍ଲୀ ଏବଂ ପଞ୍ଜାବ ସରକାର ତାଙ୍କର ରାଜ୍ୟବାସୀଙ୍କୁ ଫ୍ରି ଦେଉଛନ୍ତି। କିନ୍ତୁ ହଜାର ହଜାର କୋଟି ଟଙ୍କା ଓଡ଼ିଶା ସରକାର ଇଲେକ୍ଟ୍ରିକ୍ କମ୍ପାନୀ ବାରମ୍ବାର ଚେଞ୍ଜ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ତାଙ୍କୁ ଦେୟମୁକ୍ତ କରୁଥିବା ବେଳେ, ସମ୍ପୂର୍ଣ୍ଣ ଛାଡ଼ କରୁଥିବା ବେଳେ ସବସିଡ଼ି ପାଇଁ ଗୋଟିଏ ଟଙ୍କା ଓଡ଼ିଶା ସରକାର ସେଥିରେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଏଇ 200 ୟୁନିଟ୍ ଫ୍ରି କରିବା ପାଇଁ ଆମେ ପାଖାପାଖି 50 ଲକ୍ଷ ସିଗ୍ନେଚର କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ 9 ତାରିଖ ଠାରୁ। ଏହାକୁ ଓଡ଼ିଶାବାସୀ ଅତି ଗ୍ରହଣ କରୁଛନ୍ତି, ଆମେ ଅନୁଭବ କରୁଛୁ। ଏହି ଆନ୍ଦୋଳନକୁ ଆହୁରି ଜାରି ରଖିବୁ ବୋଲି ଦଳ ତରଫରୁ ଆମେ ନିଷ୍ପତ୍ତି ନିଆଯାଇଛି।
ଆପଣ ପରିଚୟ ଦେବେ।
ମୁଁ ମିସ୍ ଅନୁପମା ସେଠୀ, ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ଆବାହକ।
କ'ଣ ନେଇ ଆଜି ଆପଣ ଆସିଛନ୍ତି ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆପଣମାନେ ଜାଣିଛନ୍ତି ଯେ ବିଜୁଳି ହେଉଛି ଗୋଟେ ମତଲବ ମୌଳିକ ଆବଶ୍ୟକତା ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ। ତେଣୁ ଆମେ ଓଡ଼ିଶାରେ 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରକୁ ମୁକ୍ତ ଦେବା ପାଇଁ ଆମେ ଆମ ସରକାରଙ୍କ ପାଖରେ ଦାବି କରୁଛୁ। ଯେହେତୁ ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ବଳକା ରହୁଛି, ଅଲଗା ରାଜ୍ୟକୁ ବିକ୍ରି ମଧ୍ୟ ହେଉଛି, କିନ୍ତୁ ଆମର ମାସକୁ ମାସ, ବର୍ଷକୁ ବର୍ଷ ବିଜୁଳିର ଦେୟ ବଢ଼ି ଚାଲିଛି, କିନ୍ତୁ ଲୋକମାନଙ୍କୁ ଠିକ୍ ଭାବରେ ବିଜୁଳି ମିଳିପାରୁନାହିଁ। ତେଣୁ ଆପଣ ନିକଟ ଅତୀତରେ ଦେଖିଥିବେ, ଆପ୍ ସରକାର ଦିଲ୍ଲୀରେ କେଉଁଭଳି ଭାବରେ 200 ୟୁନିଟ୍ ବିଜୁଳି ଫ୍ରି ଦେଇଛନ୍ତି ଏବଂ ଏ ରିସେଣ୍ଟ ମଧ୍ୟ ପଞ୍ଜାବରେ 300 ୟୁନିଟ୍ ବିଜୁଳି ଫ୍ରି ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ 200 ୟୁନିଟ୍ ଫ୍ରି ଯଦି ଦିଲ୍ଲୀ ସରକାର କିଣିକିରି ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ଦେଇପାରିବେନି? ତେଣୁ ଆମର 2 ମାସ ଆମେ ବର୍ତ୍ତମାନ ସମୟ ନେଇଛୁ ଯେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଗଳିକି ଯିବୁ ଏବଂ ପ୍ରତ୍ୟେକ ଲୋକଠୁ ମତାମତ ନେବୁ କିଭଳି ଭାବରେ ସେମାନଙ୍କର ଆବଶ୍ୟକତା ରହିଛି ବିଜୁଳି ଏବଂ ସେ ବିଜୁଳି ମୁକ୍ତ ଭାବରେ ସେମାନେ ପାଇପାରିବେ 200 ୟୁନିଟ୍ ପ୍ରତି ପରିବାର। ଆମର ବର୍ତ୍ତମାନ କାର୍ଯ୍ୟପନ୍ଥା ଆମେ ପ୍ରସ୍ତୁତି ବୈଠକ ମଧ୍ୟ ରିସେଣ୍ଟ ହେଇଥିଲା, ଆମର ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଜିଲ୍ଲାରେ ମଧ୍ୟ ଆଜି କରାଯାଇଥିଲା ପ୍ରସ୍ତୁତି ବୈଠକ। ତ ଆମେ ନିଷ୍ପତ୍ତି ନେଇଛୁ, ସାରା ଜଗତସିଂହପୁର ଜିଲ୍ଲାରେ ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ବର୍ତ୍ତମାନ 2 ମାସ ଧରି ବିଜୁଳି ଆନ୍ଦୋଳନରେ କାର୍ଯ୍ୟ କରିବେ ଏବଂ ନିଶ୍ଚିନ୍ତ ଭାବରେ ଏହାକୁ ସଫଳ ରୂପାୟନ କରିବେ। ଆପଣଙ୍କ ପାଖରେ ଖାଲି ସାଧାରଣରେ ଆପଣ ରଖିବା ପାଇଁ ଚାହିଁବି, ଆମର ପିଲାମାନେ ସମସ୍ତେ, ମାନେ ପାର୍ଟିର କର୍ମକର୍ତ୍ତାମାନେ ସିଗ୍ନେଚର କ୍ୟାମ୍ପେନ୍ କରିବା ପାଇଁ ଜଗତସିଂହପୁରର ଗଳିକନ୍ଦିକୁ ଯିବେ ଏବଂ କାର୍ଯ୍ୟ କରିବେ। ତା ସହିତ ଆମେ ଗତ ବର୍ଷ ଏପ୍ରିଲ 7 ତାରିଖରେ ରାଜ୍ୟର ଆବାହକ ଯିଏ ଅଛନ୍ତି ଆମ୍ ଆଦମୀ ପାର୍ଟିର ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର 10 ଦିନ ଧରି ଅନଶନରେ ଧାରଣାରେ ଥିଲେ ଏବଂ ଯେହେତୁ କୋଭିଡର ମାନେ କାୟା ବିସ୍ତାର ଥିଲା ଏବଂ ଆମର କେନ୍ଦ୍ରର ପାର୍ଟିର ଯିଏ ମୁଖ୍ୟ ରହିଲେ ଅରବିନ୍ଦ କେଜରିୱାଲ ସାର୍, ତାଙ୍କର ଅନୁରୋଧ କ୍ରମେ ଆମେ ସ୍ଥଗିତ ରଖିଥିଲୁ ବିଜୁଳି ଆନ୍ଦୋଳନକୁ ଏବଂ ଆମେ 9 ତାରିଖ ଏପ୍ରିଲ 2022ରୁ ପୁଣି ସେ ଆନ୍ଦୋଳନକୁ ଆରମ୍ଭ କରିଛୁ। ଆଜି ଆମର ପ୍ରସ୍ତୁତି ବୈଠକ ସହିତ
ଜଗତସିଂହପୁରରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।